ସାଧାରଣତନ୍ତ୍ର ଦିବସରେ ଦେଶ ଉତ୍ସବ ମୁଖର। ପୁରପଲ୍ଲୀରେ ପାଳିତ ହୋଇଛି 74ତମ ସାଧାରଣତନ୍ତ୍ର ଦିବସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଏହି ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଯୁବ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶେଷ କରି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ପରିବେଶକୁ ସୁସ୍ଥ ଓ ସରସ ରଖିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପରାମର୍ଶ କ୍ରମେ ସାଧାରଣତନ୍ତ୍ର ଦିବସ ପାଳନ କରିବା ସହିତ ଜାରକା ବଜାରକୁ ସଫେଇ କରାଯାଇଥିଲା। ଧର୍ମଶାଳା ବିଜୁ ଯୁବ ଜନତା ଦଳର ସଭାପତି କ୍ଷିତୀଶ ନାୟକ ତତ୍ତ୍ୱାବଧାନରେ ଏହି ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ କର୍ମକର୍ତ୍ତା, ଯୁବକର୍ମୀ ଏକ ହୋଇ ଜାରକାସ୍ଥିତ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଜାରକା ବଜାରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସଫେଇ କରାଯାଇଥିଲା। କୁଢ଼ କୁଢ଼ ମହଜୁଦ ରହିଥିବା ଅଳିଆକୁ ସଫେଇ କରାଯିବା ସହ ଏହିସବୁ ସ୍ଥାନରେ ବ୍ଲିଚିଂ ପାଉଡର ପକାଯାଇଥିଲା ଏବଂ ପରିବେଶକୁ ସୁସ୍ଥ ରଖିବାକୁ ଯୁବ ବିଜେଡି କର୍ମୀମାନେ ସଂକଳ୍ପ ନେଇଥିଲେ। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଜଣାପଡ଼ିଛି।
ସାଧାରଣତନ୍ତ୍ର ଦିବସ ଆପଣମାନେ ଦେଖୁଥିବେ, ଆଜି ସେ ଆମେ ଦଳୀୟ କାର୍ଯ୍ୟାଳୟରୁ ଫ୍ଲାଗ୍ ହୋଷ୍ଟିଂ କରି ସାଧାରଣତନ୍ତ୍ର ଦିବସ ପାଳନ କରି ଏବେ ଜାରକା ବଜାର ସଫେଇ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଆମ ବିଜୁ ଜନତା ଦଳ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଯେ ଆମ ଦଳ ଖାଲି ରାଜନୈତିକ ଦଳ ନୁହେଁ, ଆମ ଦଳ ହେଉଛି ସାମୂହିକ ଆନ୍ଦୋଳନ ଏବଂ ସାମାଜିକ ଆନ୍ଦୋଳନ ଦଳ। ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ, ଯୁବକର୍ମୀମାନଙ୍କୁ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ, ଧର୍ମଶାଳା ବିଜୁ ଯୁବ ଜନତା ଦଳ ସବୁବେଳେ କୋଭିଡ଼ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା ହେଉ କି ମେଡ଼ିକାଲ ସୁବିଧା, ହେଲ୍ଥ କ୍ୟାମ୍ପ କରିବା ହେଉ, ବ୍ଲଡ଼ କ୍ୟାମ୍ପ କରିବା ହେଉ, ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ହେଉ କି ସଫେଇ କାର୍ଯ୍ୟକ୍ରମ ହେଉ, ସବୁବେଳେ ସାମାଜିକ କାର୍ଯ୍ୟକ୍ରମରେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ସକ୍ରିୟ ଅଛି। ଏବଂ ଆଜି ମଧ୍ୟ ସାଧାରଣତନ୍ତ୍ର ଦିବସରେ ଧର୍ମଶାଳା ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ସମସ୍ତେ ଏକାଠି ହୋଇ ଜାରକା ବଜାର ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।